ସ୍ନାନ ପୂର୍ଣିମା। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ଏବଂ ସୁଦର୍ଶନଙ୍କ ସହିତ ରତ୍ନ ସିଂହାସନରୁ ସ୍ନାନ ମଣ୍ଡପକୁ ଓହ୍ଲାଇ ଆସିବେ। ଭୋର 4ଟାରୁ ପହଣ୍ଡି ନୀତି କରାଯିବ। ଜଳ ବିଜେ, ଦିବ୍ୟ ସ୍ନାନ, ହାତୀ ବେଶ ଦୀର୍ଘ 2 ବର୍ଷ ପରେ ସ୍ୱଚକ୍ଷୁରେ ଦେଖିବାର ସୁଯୋଗ ମିଳିବ ଭକ୍ତଙ୍କୁ। ବଡ଼ଦାଣ୍ଡରେ ଠିଆ ହୋଇ ଚତୁର୍ଦ୍ଧା ବିଗ୍ରହଙ୍କ ଦୁର୍ଲଭ ସ୍ନାନ ଦେଖିବାର ସୁଯୋଗ ପାଇବେ ଭକ୍ତ। ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ଯାଇ ସ୍ନାନ ମଣ୍ଡପ ଏବଂ ହାତୀ ବେଶ ଅତି ନିକଟରୁ ମଧ୍ୟ ଦେଖିପାରିବେ। ଏଥିପାଇଁ ବ୍ୟାରିକେଡ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ଭିଡ଼ ନିୟନ୍ତ୍ରଣ ପାଇଁ ବଡ଼ଦାଣ୍ଡରେ ତିନି ଥାକିଆ ବ୍ୟାରିକେଡ୍ ହୋଇଛି। ସେପଟେ ଆଜି ସେନାପଟା ଲାଗି କରାଯାଉଛି। ସ୍ନାନ ପୂର୍ଣ୍ଣିମାରେ ପହଣ୍ଡି ପାଇଁ ବଉଳ କାଠକୁ ସେନାପଟା ଭାବେ ବ୍ୟବହାର କରି ଶ୍ରୀଅଙ୍ଗକୁ ସୁରକ୍ଷା ଦିଆଯିବାର ବିଧି ରହିଛି। ଭୋର 5ଟାରୁ ଆରମ୍ଭ ହୋଇଥିବା ନୀତି ଦିନ 12ଟା ପର୍ଯ୍ୟନ୍ତ ଚାଲିବ। ଏହି ସମୟରେ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିବ। ସେପଟେ ପୁରୀ ପୋଲିସ ପକ୍ଷରୁ ଦେବସ୍ନାନ ପୂର୍ଣ୍ଣିମାକୁ ନେଇ ଜାରି ହୋଇଛି ଟ୍ରାଫିକ କଟକଣା। ଆଜି ରାତି 12ଟାରୁ ଜୁନ୍ 14 ସ୍ନାନ ପୂର୍ଣ୍ଣିମା ଶେଷ ପର୍ଯ୍ୟନ୍ତ ଲାଗୁ ହେବ ଟ୍ରାଫିକ କଟକଣା। ମରିଚିକୋଟ ଛକରୁ ସିଂହଦ୍ୱାର ଜଗାବଳିଆ ଲଜ୍ ପର୍ଯ୍ୟନ୍ତ ହେବ no vehicle zone. Regular passenger bus ଯେଉଁଗୁଡ଼ିକ ଭୁବନେଶ୍ୱର ଏବଂ କୋଣାର୍କରୁ ଆସୁଛନ୍ତି, ସେମାନେ ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ଯାଇପାରିବେ। ଅନ୍ୟ ରାସ୍ତାରୁ ବସ୍ ପୁରୀକୁ ଆସିଲେ ସେଗୁଡ଼ିକୁ ଡାଇଭର୍ଟ କରାଯିବ। ପୁରୀ ସହର ଭିତରେ ଟାଉନ୍ ବସ୍ ବଡ଼ଦାଣ୍ଡରେ ମେଡିକାଲ ଛକ ପର୍ଯ୍ୟନ୍ତ ଯାଇପାରିବ। ଦୁଇ ଚକିଆ ଯାନକୁ ମାର୍କେଟ ଛକ ପର୍ଯ୍ୟନ୍ତ ପାର୍କିଂ କରାଯିବ। ସେଗୁଡ଼ିକ ଭର୍ତ୍ତି ହୋଇଗଲେ ପୁଣି ଅନ୍ୟ ଜାଗାକୁ ଡାଇଭର୍ଟ କରାଯିବ। ପୁରୀକୁ ଆସିଥିବା କାରଗୁଡ଼ିକ ଜଗନ୍ନାଥ ବଲ୍ଲଭ, ଶରଧାବାଲି, ବ୍ଲୁ ଫ୍ଲାଗ ବିଚ୍ ଏବଂ ଦିଗବାରେଣୀ ରୋ ରହିବ। ପାର୍କିଂ ଫୁଲ୍ ହେଲେ ଅନ୍ୟ ପାର୍କିଂ ସ୍ଥଳକୁ ମଧ୍ୟ ସ୍ଥାନାନ୍ତର କରାଯିବ। ସୁରକ୍ଷା ପାଇଁ 50 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର ଯୋଡ଼ି ହୋଇଛନ୍ତି। ଅକ୍ଷୟ, ରାତି ପାହିଲେ ଦେବସ୍ନାନ ପୂର୍ଣ୍ଣିମା। ଦୀର୍ଘ 2 ବର୍ଷ ପରେ ଯଦି ଆମେ ଦେଖିବା, ସ୍ୱଚକ୍ଷୁରେ ମହାପ୍ରଭୁଙ୍କୁ ଦେଖିବାର ସୁଯୋଗ ପାଇବେ ଭକ୍ତମାନେ। ତେବେ ମୋଟାମୋଟି ଭାବରେ ଦେବସ୍ନାନ ପୂର୍ଣ୍ଣିମା ପାଇଁ କ'ଣ ସବୁ ଆଜି ନୀତିକାନ୍ତି ରହିଛି ଏବଂ ବିଶେଷ କରି ପୁରୀ ପୋଲିସ ପକ୍ଷରୁ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥା କିଭଳି କରାଯାଇଛି?
ଦେଖନ୍ତୁ, ନିଶ୍ଚିତ ଭାବେ କହିବା ଯଦି ଦୀର୍ଘ 2 ବର୍ଷ ପରେ ଭକ୍ତିମୟ ପରିବେଶରେ ଏହି ଯାତ୍ରା ହେବାକୁ ଥିବାରୁ ସ୍ନାନବେଦୀ ପ୍ରସ୍ତୁତ, ସେବାୟତ ପ୍ରସ୍ତୁତ ଏବଂ ସମସ୍ତେ ଅପେକ୍ଷା କରିଛନ୍ତି କି କେତେବେଳେ ମହାପ୍ରଭୁଙ୍କର ସେଇ ସାନ୍ନିଧ୍ୟ ପାଇବେ ସ୍ନାନବେଦୀ ଉପରେ। ତେଣୁ ତାହାକୁ ନେଇକି ସମସ୍ତ ପ୍ରସ୍ତୁତି ଗ୍ରହଣ କରାଯାଇଛି। ଏବଂ ଏବେ ଶ୍ରୀମନ୍ଦିର ଭିତରେ ଯାହା ନୀତିକାନ୍ତି କଥା କହିବା, ମହାପ୍ରଭୁଙ୍କର ଗତକାଲି ବଡ଼ସିଂହାର ପରେ ପୌଢ଼ ହୋଇ ମହାପ୍ରଭୁଙ୍କର କୋଟ ଛୁଆଁ ମାନେ ଚାରମାଳ ବାନ୍ଧିଥିଲେ ଏବଂ ତାପରେ ଦଇତାପତି ମାନେ ପ୍ରବେଶ କରି ବାହୁଟ କଣ୍ଠ କରିଥିଲେ। ଏବଂ ଏବେ ସକାଳୁ ସକାଳୁ ଯଦି କହିବା ତାହେଲେ ପ୍ରଶାସନ ଭୋର 5ଟାରୁ ଦିନ 12ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦର୍ଶନ ବନ୍ଦ ରହିବ, ଅର୍ଥାତ୍ ସେନାପଟା ଲାଗି ନୀତି ଚାଲିଛି। ତେଣୁ ଏ ନୀତିକୁ ନେଇକି କୌଣସି ଭକ୍ତମାନେ ଆଜି ଦିନରେ 12ଟା ପର୍ଯ୍ୟନ୍ତ ଦର୍ଶନ କରିପାରିବେ ନାହିଁ। ସେପଟେ ଭକ୍ତଙ୍କ ଭିଡ଼କୁ ଦୃଷ୍ଟି ରଖି ପ୍ରଶାସନ ପକ୍ଷରୁ କରାଯାଇଛି ଲମ୍ବା ବାରିକେଡ ବ୍ୟବସ୍ଥା ଏବଂ ଟ୍ରାଫିକ କଟକଣା କରାଯାଇଛି। ଯେଉଁମାନେ ଆସିବେ ପୁରୀକୁ, ସେମାନେ ମାର୍କେଟ ଛକର ଯୋଉ ଜଗନ୍ନାଥ ବଲ୍ଲଭ ଅଛି ସେଠି ପାର୍କିଂ କରିବେ ଚାରିଚକିଆ ଏବଂ ମାର୍କେଟ ଛକରୁ ସିଂହଦ୍ୱାର ପର୍ଯ୍ୟନ୍ତ ନୋ ଭେହିକିଲ ଜୋନ୍ କରାଯାଇଛି। କୌଣସି ଗାଡି ସେଠାରେ ପହଞ୍ଚି ପାରିବ ନାହିଁ। ଟୁ ହ୍ୱିଲର ହଉ ବା ଫୋର ହ୍ୱିଲର, ତା ସମସ୍ତଙ୍କୁ ବାରଣ କରାଯାଇଛି। ଏବଂ ଅନ୍ୟପଟେ ମାର୍କେଟ ଛକ ଠାରୁ ବଡ଼ଦାଣ୍ଡରେ ଦୁଇ ଚକିଆ ଯାନକୁ ପାର୍କିଂ କରିପାରିବେ ଉଭୟ ସାଇଡରେ, କିନ୍ତୁ ମର୍ଚିକୋଟ ଛକ ପର୍ଯ୍ୟନ୍ତ କେହି ଯାଇପାରିବେ ନାହିଁ। ଏବଂ ଯୋଉ ଗାଡି ଚାରିଚକିଆ ଯାନ ଗୁଡିକ ଯୋଉ ପାର୍କିଂ କରିବେ, ସେମାନେ ପାଞ୍ଚଟି ପାର୍କିଂ ସ୍ଥଳ କରାଯାଇଛି। ଗୋଟିଏ ହଉଛି ଜଗନ୍ନାଥ ବଲ୍ଲଭ, ଯାତ୍ରିକା, ଦିଗବାରେଣୀ ଏବଂ ବ୍ଲୁ ଫ୍ଲାଗ ବିଚ୍। ଏଇଭଳି ଭାବେ ପାଞ୍ଚଟି ଜାଗାରେ ସେମାନେ ପାର୍କିଂ କରିବେ ଏବଂ ପର୍ଯ୍ୟାୟକ୍ରମେ ପାର୍କିଂ। ଅର୍ଥାତ୍ ଯଦି ଜଗନ୍ନାଥ ବଲ୍ଲଭ ପାର୍କିଂ ଫୁଲ ହେଲା, ତେବେ ସେମାନେ ବଡ଼ଦାଣ୍ଡରେ ପାର୍କିଂ କରିବେ ଶରଧାବାଲି ଠାରେ ଏବଂ ଶରଧାବାଲି ଫୁଲ ହେଲେ ସେ ଅନୁସାରେ ବ୍ଲୁ ଫ୍ଲାଗ ବିଚ୍ ଏବଂ ତାପରେ ଯାତ୍ରିକା, ଏଇଭଳି ଭାବେ ପର୍ଯ୍ୟାୟକ୍ରମେ ପାର୍କିଂ କରାଯିବ। ସେପଟେ ଭକ୍ତଙ୍କ ଫ୍ଲୋକୁ ଦୃଷ୍ଟି ରଖି ବଡ଼ଦାଣ୍ଡରେ ସ୍ୱତନ୍ତ୍ର ବ୍ୟାରିକେଡ ବ୍ୟବସ୍ଥା କରାଯାଇଛି। ଯେଭଳି ଭାବେ ମାର୍କେଟ ଛକଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ଏକ ଛାମୁଣ୍ଡିଆ ଯୁକ୍ତ ବାରିକେଡ କରାଯାଇଛି, ଯେମିତି ଭକ୍ତମାନଙ୍କ ଖରାରେ କୌଣସି ଅସୁବିଧା ନୁହେଁ ତା ବ୍ୟବସ୍ଥା କରାଯାଇଛି, ପାଣିର ବ୍ୟବସ୍ଥା କରାଯାଇଛି। ଏବଂ ସେପଟେ ସିଂହଦ୍ୱାର ପାଖରୁ ଜିଗଜାଗ ବ୍ୟାରିକେଡ ଅଛି, ଅର୍ଥାତ୍ ତିନି ଥାକିଆ ଜିଗଜାଗ ବ୍ୟାରିକେଡ ଅଛି। ଅର୍ଥାତ୍ ସେମାନେ ସ୍ନାନବେଦୀକୁ ସେଇଠାରୁ ହିଁ ଦର୍ଶନ କରିପାରିବେ ଏବଂ ତା ଭିତରେ ଯାଇକି ସେମାନେ ମହାପ୍ରଭୁଙ୍କର ପ୍ରବେଶ କରିପାରିବେ ଦର୍ଶନ ପାଇଁ, ଶ୍ରୀମନ୍ଦିର ପ୍ରବେଶ କରି ଦର୍ଶନ କରିପାରିବେ ଏବଂ ସ୍ନାନବେଦୀ ପାଖରେ ସେମାନେ ତଳେ ଯାଇ ଦର୍ଶନ କରିପାରିବେ। ଏବଂ ଯେତେବେଳେ ବେଶ ହୋଇସାରିବ, ସେତେବେଳେ 4 ଘଣ୍ଟା ଧରି ସ୍ନାନବେଦୀ ଉପରେ ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିପାରିବେ। ହେଲେ କେହି ମହାପ୍ରଭୁଙ୍କୁ ସ୍ପର୍ଶ କରିବେ ନାହିଁ, ଦୂରରୁ ରହି ଦର୍ଶନ କରିବେ। ଏବଂ ଏହି ସମୟ ଭିତରେ କୌଣସି ସେବାୟତ ମହାପ୍ରଭୁଙ୍କୁ ଅବରୋଧ ଠିଆ ହେବେ ନାହିଁ, କାରଣ ଦର୍ଶନ ଉନ୍ମୁକ୍ତ ରହିବ। ଏବଂ ଯୋଉ ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ ନ କରିବେ, ସେମାନେ ବଡ ଦାଣ୍ଡରେ ସିଂହଦ୍ୱାର ଠାରୁ କାକୁଡିଖାଇ ପର୍ଯ୍ୟନ୍ତ ସେଇ ରାସ୍ତାରେ ସିଧାସଳଖ ଯିବେ, ମହାପ୍ରଭୁଙ୍କ ସ୍ନାନବେଦୀ ଦର୍ଶନ କରି ସିଧାସଳଖ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ବୁଲି ପୁଣି ଥରେ ଉତ୍ତର ଦ୍ୱାର ପଟେ ବାହାରି ସେମାନେ ଯାଇପାରିବେ। ତେଣୁ ଏହାକୁ ନେଇ କଡା ବ୍ୟବସ୍ଥା କରାଯାଇଛି। ଏବଂ ଯୋଉ ଟ୍ରାଫିକ ବ୍ୟବସ୍ଥା ରହିଛି, ଯୋଉମାନେ ଭୁବନେଶ୍ୱରରୁ ଆସିବେ ସେମାନେ ସିଧାସଳଖ ଅଠରନଳା ଦେଇ ସେମାନେ ଜଗନ୍ନାଥ ବଲ୍ଲଭ ପର୍ଯ୍ୟନ୍ତ ପାର୍କିଂ କରିବେ ଏବଂ ଯେଉଁମାନେ କୋଣାର୍କ ଦେଇ ଆସିବେ ସେମାନେ ଶରଧାବାଲିରେ ପାର୍କିଂ କରିବେ। ଏବଂ ଚାରି ଚକିଆ ହଉ ଏବଂ ଯୋଉ ବସ୍ ଗୁଡ଼ିକ ଆସିବ, ଲୋକାଲ ବସ୍ ଗୁଡ଼ିକ, ସେ ବସ୍ ଗୁଡ଼ିକ ମାର୍କେଟ ଛକ ଯାଏ ଯୋଉ ଟାଉନ ବସ୍ ଗୁଡ଼ିକ ଆସିପାରିବ। କିନ୍ତୁ ଯୋଉ ପୁରୀ ବାହାରୁ ଯୋଉ ବସ୍ ଗୁଡ଼ିକ ଆସିବ, ସେମାନେ ବସ୍ ଷ୍ଟାଣ୍ଡ ରହିବେ, ଆବଶ୍ୟକ ପଡ଼ିଲେ କାଳାବଣିରେ ପାର୍କିଂ କରିବେ। ତେଣୁ ପ୍ରଶାସନ ପକ୍ଷରୁ ଏନେଇ 50 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ଶ୍ରୀମନ୍ଦିର ଭିତରେ 3 ଥାକିଆ ବ୍ୟାରିକେଡ ବ୍ୟବସ୍ଥା କରାଯାଇଛି ଏବଂ ଟ୍ରାଫିକକୁ ନେଇ 4ଟି ଜୋନ୍ କରାଯାଇଛି ଏବଂ ସ୍ନାନ ପୂର୍ଣିମା ଟ୍ରାଫିକକୁ ନେଇ 4ଟି ଜୋନ୍, ଯୋଉଥିରେ କି ଶ୍ରୀମନ୍ଦିର ଅଞ୍ଚଳ ଗୋଟେ ଜୋନ୍, ବଡ଼ଦାଣ୍ଡ ଗୋଟେ ଜୋନ୍ ଏବଂ ପୁରୀର ପ୍ରବେଶ ପଥ 2ଟି ଜୋନ୍ କରାଯାଇଛି। ଏଇଭଳି ଭାବରେ ବ୍ୟବସ୍ଥା କରାଯାଇଛି ଏବଂ ଗତକାଲି ମଧ୍ୟ କେନ୍ଦ୍ରାଞ୍ଚଳ ଆଇଜି ଆସି ଏହାର ଅନୁଧ୍ୟାନ କରିଛନ୍ତି ଏବଂ ମୋଟାମୋଟି ଭାବେ ଯୋଉ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ କିଭଳି ଭାବେ ଶୃଙ୍ଖଳ ଦର୍ଶନ କରାଯାଇପାରିବ ସେ ନେଇ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଆଜି ଯେହେତୁ ଏବେ ସେନାପଟା ଲାଗିନୀତି ଚାଲିଛି ଏବଂ ଦିନ 12ଟା ସୁଦ୍ଧା ସେନାପଟା ଲାଗିନୀତି ଦୈତାପତିଙ୍କ ଦ୍ୱାରା ଶେଷ ହେବା ପରେ ପୁଣି ଥରେ ମହାସ୍ନାନ କରି ପୁଣି ଥରେ ମହାପ୍ରଭୁଙ୍କର ଦର୍ଶନ ଆରମ୍ଭ ହେବ ଏବଂ ରାତି ତମାମ ଦର୍ଶନ ହେବ। ଏବଂ ଆସନ୍ତାକାଲି ଭୋର 4ଟାରେ ମଙ୍ଗଳାର୍ପଣ କରାଯାଇ ମହାପ୍ରଭୁଙ୍କର ଆରମ୍ଭ ହେବ ପାହୁଡ଼ା ପହଣ୍ଡି, ସ୍ନାନବେଦୀକୁ ପହଣ୍ଡି ଏବଂ ଏଠି ମଧ୍ୟ ସମସ୍ତ ପ୍ରସ୍ତୁତି ଚାଲିଛି ଏବଂ ନୀତିକାନ୍ତି କେବେ ଶୃଙ୍ଖଳିତ କରାଯିବ ସେ ନେଇ ପ୍ରଶାସନ ପକ୍ଷରୁ ମଧ୍ୟ ସେବାୟତଙ୍କ ସହଯୋଗରେ କାର୍ଯ୍ୟ ଚାଲିଛି।
ନିହାତି ଶୃଙ୍ଖଳିତ ନୀତିକାନ୍ତି ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ପ୍ରଶାସନ ପୁରାପୁରି ପ୍ରସ୍ତୁତ ରହିଛନ୍ତି ଏବଂ ସୁରକ୍ଷା ଦୃଷ୍ଟିରୁ 50 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଅକ୍ଷୟ।